Hello everyone, welcome back to my another new vlog. Friends, ଆଜି ବାପା, ମା ଆଣ୍ଡ ମୁଁ, ଆମେ ତିନି ଜଣ ଯିବା ମାମୁଁ ଘରକୁ। 5 PM ହୋଇଗଲାଣି, ପହଞ୍ଚିବାକୁ ସନ୍ଧ୍ୟା ହେଇଯିବ। ତେଣୁ କାଲି ମୁଁ ଆପଣମାନଙ୍କୁ ଦୁବଲାଗଡ଼ ସି ବିଚ୍ ଆଣ୍ଡ ବାବାବଳପୁର ଫିସ୍ ମାର୍କେଟ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ।
ଫାଇନାଲି ଆମେ ମାମୁଁ ଘରେ ପହଞ୍ଚିଗଲେ। ମୋ ଅଜା ଛିଡ଼ା ହେଇଛନ୍ତି ଆଗରେ। ଇଏ ମୋ ଆଈ। ଇଏ ହେଉଛନ୍ତି ମୋ ମାମୁଁ। ଇଏ ମୋ ମାଇଁ।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମୋ ପାଇଁ ଗୋଟେ ବ୍ୟାଡ଼୍ ନ୍ୟୁଜ୍, କାହିଁକିନା ମୋର ଏଇ ଟ୍ରାଇପଡ଼ଟାକୁ ଏ ତିନି ଜଣ ଭାଙ୍ଗି ଦେଇଛନ୍ତି ମିଶିକି। ଫ୍ରେଣ୍ଡସ୍, ଏଟା ଆଉ ଅଠା ମାରିଲେ ରହିବନି, ସେଥିପାଇଁ ମୁଁ ଗୋଟେ ଦେଶୀ ଯୁଗାଡ଼ କରିଛି। ଦୁଇଟା ରବର ଆଣିଛି। ମୋ ଅଜା ବସିଥିଲେ ନଈର ଜାଲ। ଚାଲନ୍ତୁ, କିଛି ଚିଙ୍ଗିଡ଼ି ପଡ଼ିଛି ଦେଖିବା। ମୋବାଇଲଟାକୁ ଏଇଟା ଲଗେଇ ସାରି ଆପଣଙ୍କୁ ମୁଁ ଚିଙ୍ଗିଡ଼ି ଦେଖେଇବି, ଚିଙ୍ଗିଡ଼ି କେମିତି ବଛା ଯାଉଛି। ଏଇଟା କି କଙ୍କଡ଼ା? ଏଇଟା ଚିତି କଙ୍କଡ଼ା। ହେ, ଏଇଟା ଖାଇବାନି ଆମେ। ହଁ, ଭଲ, ମୁଁ ଖାଇବିନି।
ମାଛ ଧୁଆ ହେଲାଣି, ଝୁଲା ଝୁଲା।
ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ କଙ୍କଡ଼ା ଧରିବା। ସେ କଙ୍କଡ଼ାର ନାଁ କ'ଣ ମୁଁ ଜାଣିନାହିଁ। ଆପଣଙ୍କୁ ସେ କଙ୍କଡ଼ା ମୁଁ ଦେଖାଉଛି। କଙ୍କଡ଼ା ଧରିବା ପାଇଁ ସୁତି ତିଆରି ହେଲା ତିନିଟା ତ, ଆଉ ଗୋଟେ କାଇଁ? ଚାରିଟା ପରେ କଲୁ, ଆଉ ଗୋଟେ କର। କାଠିରେ ବାନ୍ଧିଛି ପଥର, ଆଉ ତା ଲାଷ୍ଟକୁ ବାନ୍ଧିଛି କ'ଣ? ଏଇଟା କ'ଣ କି ମାଛ? ଚେଡ଼ୁଆ ମାଛ। ଏଇଟା ପକା ଚାଲିଲା। ଆମେ କଙ୍କଡ଼ା ପଡ଼ିଛି ବୋଲି ଆମେ କେମିତି ଜାଣିବା?
କଙ୍କଡ଼ାଟି ଯେତେବେଳେ ତା ଦାଢ଼ରେ ସୂତାଟିକୁ ଟାଣିକି ସିଧା କରିବ, ସେତେବେଳେ ଜାଣିବ କଙ୍କଡ଼ାଟି ପଡ଼ିଛି।
କେମିତି ଧରିବୁ? ତୋ ନେଟ୍ ତ ନାହିଁ। କାହିଁ ଆଣୁନୁ? ହେଟା କିସେ?
କୁଚିଆ।
କି କୁଚିଆ? ସମୁଦ୍ରୀ କୁଚିଆ। ହାଲକା ହାଲକା ହଉନୁ। ଆଉ ଗୋଟେ ଟେକ, ଟେକ, ଉପରୁ ଟେକ, ଆଉ ଟେକ, ଆଉ ଟେକ। ହାତରେ ନା କିଛି ଟେକ, ଆହୁରି ଉପରୁ ଅଛି। ଆଉ ଏଇଟା ଟେକ, ଏତେ ଗଳା।
बेटा, तुमसे ना हो पाएगा।
13, 14, 15, 16। ବିହାନିଆଟା ବେ ହେଇ ଗୋଟାଟା ରଖ।
ଏଇଟା ସବୁଠାରୁ ବଡ଼।
କୁଟା କୁଟା କାଉଣ୍ଟ କଣ ନାକି?
ଇଏ ହେଉଛନ୍ତି ପାୟଲ ବେହେରା। ଆଜି ସେ ଗାଇବେ ସ୍ୱଚ୍ଛ ଭାରତ ଗୀତ।
ସପନ ମୋ ବହୁ ବଡ଼, ଆଖି ଛୋଟିଆ, ଭାବନା ମୋ ନୂଆ କିଛି।
ଭାରି ବଢ଼ିଆ। ଗାଁରୁ ସହର, ଦେଶରୁ ବିଦେଶ ନେବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ। ପରିବେଶ ଭଲ ଥିଲେ ସ୍ୱାସ୍ଥ୍ୟ ଭଲ ରହିଥିବ। ଗାନ୍ଧିଜୀଙ୍କ ଆହ୍ୱାନରେ ସଦା ମନେ ରହିଥିବ। ନିଜେ ବି ରହିବା, ଅନ୍ୟକୁ କହିବା, ନେବା ଶପଥ। ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ମୋ ସ୍ୱଚ୍ଛ ଭାରତ।
ଫ୍ରେଣ୍ଡସ୍, ଏବେ ଆମେ ଯିବା ବାହାବଳପୁର ମାଛ ମାର୍କେଟ। ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମାଛ ବିକ୍ରି ହେଉଛି।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମାଛ ମାର୍କେଟ। ଦେଖନ୍ତୁ, ଏଠି ସବୁ ଫିରିକା ସବୁ ପଡ଼ିଛି, ଫିରିକା, କଣ୍ଟିଆ, ଏଠି କଙ୍କଡ଼ା। ଏଠି ସବୁ ଫିରି। ଏଠି ପିଲ ଅକ୍ସନ୍ ହେଉଛି, ଦେଖନ୍ତୁ। ପତ୍ତା ମାଛ ବୋଧେ ଏଟା। ସବୁ ମାଛ ସରିଗଲାଣି, ମୋର ଟିକେ ଲେଟ୍ ହେଇଗଲା ଆସିବାଟା। ଏଠି ଆମର ସବୁ ବେପାରୀ ଭାଇମାନେ ପ୍ୟାକିଂ କରୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଯିବା ଜେଠିକି, ଟ୍ରଲର ଯେଉଁଠି ଛିଡ଼ା ହୁଏ। ଆମେ ଜେଠି ଭିତରକୁ ଏଣ୍ଟ୍ରି କରୁଛେ। ଦେଖନ୍ତୁ, ସବୁ ଫିସିଂ ଯିବା ପାଇଁ ଲୋଡ଼ ହେଉଛି ବରଫ। ଦେଖିପାରୁଥିବେ, ଏଇ ଜାଲରେ ମାଛ ଧରାଯାଏ। ଭାଇମାନେ ବହୁତ କଷ୍ଟ କରୁଛନ୍ତି, ଦେଖନ୍ତୁ। କିଏ 15 ଦିନ, କିଏ 7 ଦିନ ସବୁ ଘର ଛାଡ଼ିକି ଯାଆନ୍ତି, କିଏ ମାସ ମାସ ବି ରହିଯାଆନ୍ତି ସମୁଦ୍ର ଭିତରେ। ଫିସିଂ ପାଇଁ। ଏଇଟା ଏବେ ରେଡ଼ି ହେଇଗଲା ଯିବା ପାଇଁ।
ଏହି ସ୍ପିଡ଼ ବୋଟ୍ ଦୁଇଟା ହେଉଛି ଓଡ଼ିଶା ମେରାଇନ୍ ପୋଲିସଙ୍କର।
ଚାଲନ୍ତୁ, ଏବେ ଯିବା ଦୁବୁଲାଗଡ଼ି ବିଚ୍। ଏଠି ଗୋଟେ ସ୍ପିଡ଼ ବୋଟ୍ ଅଛି, ଦେଖନ୍ତୁ। ଧର ଧର ଧର, ପଳେଇ ଆସ, ପଳେଇ ଆସ, ଧର, ଏ ଧର। ବ ବ ବ ବ, ଜଲ୍ଦି ବସ, ଯିଏ ଯିବ, ନହେଲେ ଛାଡ଼ି ଦେଇ ପଳେଇବି।
ଫାଇନାଲି ଆମେ ଦୁବଲାଗଡ଼ି ବିଚ୍ ପହଞ୍ଚିଗଲୁ। କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ।
ओ गॉड, एक बार दिला दे।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
ବହୁତ ଜୋର ଖରା କରୁଛି, ଆମେ ଆସିକି ରେଷ୍ଟ ନେଉଛୁ ଟିକେ। ଫ୍ରେଣ୍ଡସ୍, ଏମାନେ ସବୁ କୋଲକାତାରୁ ଆସିଛନ୍ତି।
ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Take care, thank you all.